ବାହାଘରକୁ ଗଲା ପରେ ମତେ ଏମିତି କନ୍ଦାକଟା ଦେଖିବାକୁ ପଡିବ ବୋଲି ଭାବି ନଥିଲି। ଘର ସାମ୍ନାକୁ ଚାଲି ଆସିଥିଲା ଆଇସ୍କ୍ରିମ ବାଲା ଭାଇ ରିଶାନ, ଯାଇକି ସଙ୍ଗେ ସଙ୍ଗେ ଗୋଟେ ବରଫ ଗଜା ଧରିକି ଆସିଲା। ସର୍ବପ୍ରଥମେ ଖାଇବାକୁ ଦେଇଥିଲା ମତେ, କାରଣ ପଇସାଟା ଯୋଉ ମୁଁ ଦେଇଥିଲି। ଥରେ ଖାଇକି ବୁଝି ପାରିଲିନି କହିକି ଆଉ ଥରେ ଚାଖିବା ନାଁରେ ଖଣ୍ଡେ ଖାଇ ପକେଇଲା। ତାପରେ ସମସ୍ତେ ବାହାରି ଯାଇଥିଲୁ ବାହାଘର ପାଇଁ, ସେଇଟା ବି ଟାଣ ଖରାରେ। ଯେମିତି ଢାକୁଲକୁ ଆସିଲୁ, ମୁଁ ଗୋଟେ ଥଣ୍ଡା ଆଉ ରିଶାନ ଗୋଟେ ଥଣ୍ଡା। ଥଣ୍ଡାଟା କେମିତି ଲାଗୁଛି ବୋଲି ଟେଷ୍ଟ କରିବି ବୋଲି ଆଣିକି ପିଇଲି, ଭଲ ଲାଗୁନଥିଲା, ତାକୁ ପୁଣି ଫେରେଇ ଦେଲି। ଯେମିତି ପିଇ ସାରିଲୁ, ସେଠୁ ପୁଣି ବାହାରି ଗଲୁ, କାରଣ ଟାଇମ ଆମ ପାଖରେ ଜମା ବି ନଥିଲା। ନିଜେ ତ ପିଇ ପାରିଲାନି, କିନ୍ତୁ ଆଡଭର୍ଟାଇଜିଂ କରି ଭଲ ବୋଲି କହିଲା। ତାପରେ ପୁଣି 2 ମିନିଟରେ ବାହାରିକି ମ୍ୟାଗି ପରିକା ମୋ ମାଇଁ ଆଗରେ ପ୍ରକଟ ହେଇଯାଇଥିଲି, କିନ୍ତୁ ତାଙ୍କର ଦୃଷ୍ଟିକୋଣ ଦୁଇଟାକ ଏପଟେ, ଯୋଉଠିକି ମୋ ସାନ ନାନା ମୋ ମାମୁକୁ ପ୍ରଥମେ ମଗନ କହୁଥିଲା, ତାପରେ ମୋ ମାଇଁ ଗଲେ, ତାପରେ ମୁଁ ଯାଇଥିଲି। ମୁଁ ଫଟୋ ଉଠେଇବା ପାଇଁ ଆକ୍ଚୁଆଲି ଯାଇଥିଲି। କ୍ୟାମେରାମ୍ୟାନ ଠିକ ସମୟରେ କହିଥିଲା ପୋଜ ଦିଅ, ମୁଁ କଣ ଛାଡ଼ିବା ମଣିଷ? ପୋଜ ଦେଇକି ପୁଣି ଆସିଲି। ବରାତି ପାଇଁ ମୋ ନାନା ଜଣେ ଆଉ ମୋ ମାଉସୀ ନୂଆ ଶାଢୀ, ସୁନା ଗହଣା ପିନ୍ଧି ସବୁ ଖାଲି ଝକମକ ହେଇ ଚଉଁରି ବୁଲୁଥିଲେ, ସମସ୍ତଙ୍କୁ ଜଳାଉଥିଲେ। ତାପରେ ସମୟ ଆସିଯାଇଥିଲା ମୋ ମାମୁଙ୍କ ବିଦାୟ। ସେଇଟା ବି ତାଙ୍କ ଘରୁ ଏକା ଯାଉଛନ୍ତି, ଆସିବେ ମାଇଙ୍କୁ ଧରି। ଏଇ ସମୟରେ ଚାଉଳ ଏମିତି ଧରାନ୍ତି ମାଙ୍କୁ। ମୋ ନାନା ଟିକେ ଇମୋସନାଲ ହେଇଯାଇଥିଲା। ଠିକ ସେଇ ସମୟରେ କ୍ୟାମେରା ବାଲା ଭାଇର ଫଟୋ ଉଠିବା ପାଇଁ ଜୋରଦାର ଷ୍ଟ୍ରଗଲ ଦେଖି ମୁଁ ପୁରା ଟାଟକା ହେଇଗଲି। କାନ୍ଦୁଥିବା ସମୟରେ ଭଲ ସଟ୍ ଗୋଟେ ମିଳିଗଲା ବୋଲି ସେ ଭାଇଙ୍କର ଖୁସି କହି ନ ସରେ। ଆମ ଓଡିଆ ପରମ୍ପରାରେ ତ ଏମିତି ହିଁ କାନ୍ଦକଟା କରିକି ପିଲାକୁ ମଧ୍ୟ ବିଦାୟଟା କରିଥାଏ। ଆଗକୁ କଣ ହେଲା ନେକ୍ସଟ ପାର୍ଟରେ ରହୁଛି। ଜୟ ଜଗନ୍ନାଥ।